ଜଗନ୍ନାଥ। ଆଜି ହେଉଛି 31 ଜାନୁଆରୀ ଗୁରୁବାର, 2019 ମସିହା ମାଘ ମାସ କୃଷ୍ଣପକ୍ଷ ମକର 18 ଦିନ, ସ୍ମାର୍ତ ସମତ ଷଟତିଳା ଏକାଦଶୀ, ସାଧୁ ଅରିକ୍ଷିତ ଦାସଙ୍କ ତିରୋଧାନ ଦିବସ। ଆଜିର ତିଥି ନକ୍ଷତ୍ର ଏକାଦଶୀ ସନ୍ଧ୍ୟା 5 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ, ଜ୍ୟେଷ୍ଠା ନକ୍ଷତ୍ର ରାତ୍ର 7 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ, ବିଛାଚନ୍ଦ୍ର ରାତ୍ର 7 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ସିମ୍ବିକା ବା ଶିମ୍ବ। ସନ୍ଧ୍ୟା 5 ଘଣ୍ଟା 18 ମିନିଟ୍ ପରେ ପୁତିକା ବା ପୋଇଶାଗ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ରାତ୍ରି 7 ଘଣ୍ଟା 35 ମିନିଟ୍ ପରେ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ସନ୍ଧ୍ୟା 5 ଘଣ୍ଟା 18 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ରାତ୍ରି 1 ଘଣ୍ଟା 16 ମିନିଟ୍ରୁ ରାତ୍ରି 3 ଘଣ୍ଟା 51 ମିନିଟ୍ ମଧ୍ୟେ।
ମେଷ ରାଶି।
ଶରୀର ସୁସ୍ଥ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ସଫଳତାର ସହ କାର୍ଯ୍ୟ ନିର୍ବାହ କରି ଆତ୍ମତୃପ୍ତି ପାଇବେ। ସହକର୍ମୀଙ୍କ ସହଯୋଗ ପ୍ରାପ୍ତି ହେବେ। ଆୟ ପୂର୍ବଭଳି ରହିବ। ମହିଳାମାନେ ସେବା ପୂଜାରେ ସମୟ ଦେବେ। ପାରିବାରିକ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟରେ କଟିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଧ୍ୟାନ ଦେବେ। ପଡ଼ୋଶୀଙ୍କ ସହ ସମ୍ପର୍କରେ ସୁଧାର ଆସିବ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର ଲାଲ ଜନ୍ଦା ବା ପିମ୍ପୁଡ଼ି ଯାଉଥିବା ସ୍ଥାନରେ କିମ୍ବା ରହୁଥିବା ଗର୍ତ୍ତ ମୂଳରେ କିଛି ମିଷ୍ଟାନ୍ନ ଦ୍ରବ୍ୟ ଥୋଇ ଦିଅନ୍ତୁ।
ବୃଷ ରାଶି।
ଶାରୀରିକ ସୁସ୍ଥତା ବଜାୟ ରଖିବା ପାଇଁ ପ୍ରାତଃଭ୍ରମଣ, ଯୋଗ ବ୍ୟାୟାମକୁ ଗୁରୁତ୍ୱ ଦେବେ। କର୍ମକ୍ଷେତ୍ରରେ କାର୍ଯ୍ୟଭାର ବୃଦ୍ଧି ପାଇବ। ସଫଳତାର ସହ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିବେ। ଆୟ ଅପରିବର୍ତ୍ତିତ ରହିବ। ନବବିବାହିତ ଦମ୍ପତି ଦେବଦର୍ଶନ କରିବେ। ପାରିବାରିକ ଜୀବନ ଶାନ୍ତିରେ କଟିବ। ଛାତ୍ରଛାତ୍ରୀମାନେ ପଠନ ପ୍ରିୟ ହେବେ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର କୌଣସି ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ହଳଦୀ ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ।
ମିଥୁନ ରାଶି।
ଦାନ ଧର୍ମ ପ୍ରତି ମନ ବଳିବ। ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ବାତାବରଣ ଉତ୍ସାହପ୍ରଦ ରହିବ। ଆୟ ପୂର୍ବଭଳି ରହିବ। ବ୍ୟାଙ୍କ ଓ ବୀମା କର୍ମଚାରୀମାନଙ୍କ ପାଇଁ ଦିନଟି ଅନୁକୂଳ ରହିବ। ପାରିବାରିକ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ ହେବ। ମହିଳାମାନେ ଗୃହ ନିପୁଣା ହେବେ। ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ହେବେ। ବ୍ୟବସାୟକୁ ଆଧାର କରି ଦୂରଯାତ୍ରା କରୁଥିଲେ ଶୁଭଫଳ ପାଇବେ। ପ୍ରତିକାର ଘରୁ ବାହାରକୁ ଯାତ୍ରା ପୂର୍ବରୁ ମୁଖ୍ୟ ଦ୍ୱାରରେ ଗୋଟିଏ ପୂର୍ଣ୍ଣକୁମ୍ଭ ସ୍ଥାପନ କରନ୍ତୁ।
କର୍କଟ ରାଶି।
ଶରୀର ସୁସ୍ଥ ଓ ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ପରିବେଶ ସହଜ, ସରଳ ଓ ଆନନ୍ଦଦାୟକ ରହିବ। ରୋଜଗାର ମଧ୍ୟମ ଧରଣର ରହିବ। ମହିଳାମାନେ ବ୍ରତ ଉପବାସ କରିବେ। ପିଲାମାନେ ଆଜ୍ଞାଧୀନ ରହିବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର ଭଗବାନ ଶିବଙ୍କ ନିକଟରେ ଖେଚୁଡ଼ି ପ୍ରସାଦ ରୂପେ ଲଗାନ୍ତୁ।
ସିଂହ ରାଶି।
ସ୍ୱାସ୍ଥ୍ୟ ସଚେତନ ହେବେ। ମନ ଭଲ ରହିବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ନିମନ୍ତେ ଉପରସ୍ଥ ଅଧିକାରୀଙ୍କ ପରାମର୍ଶ ସହାୟକ ହେବେ। ଆୟ ସ୍ଥିର ରହିବ। ପାରିବାରିକ ଜୀବନରେ ଉତ୍ତମ ବୁଝାମଣା ରହିବ। ଛାତ୍ରଛାତ୍ରୀମାନେ ପରୀକ୍ଷା ପୂର୍ବ ପ୍ରସ୍ତୁତିକୁ ଗୁରୁତ୍ୱ ଦେବେ। ଗୃହକୁ ବିବାହ ପ୍ରସ୍ତାବ ଆଦି ଆସିପାରେ। ବନ୍ଧୁ ସହଯୋଗ ପ୍ରାପ୍ତି ହେବେ। ବ୍ୟବସାୟରେ କାରବାର ସନ୍ତୋଷଜନକ ହେବ। ପ୍ରତିକାର ଭଗବାନ କୃଷ୍ଣଙ୍କୁ ମୟୂର ପୁଚ୍ଛ ପ୍ରଦାନ କରନ୍ତୁ।
କନ୍ୟା ରାଶି।
ନାନାବିଧି ଅସୁବିଧାର ସମ୍ମୁଖୀନ ହେବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଅସହଯୋଗ ବିରକ୍ତିକର ହେବ। ସ୍ୱାସ୍ଥ୍ୟରେ ଅବନତି ହେବ। ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। ପରିବାରରେ ସାମାନ୍ୟ କଥାକୁ ନେଇ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଦେଖାଦେବ। ଶତ୍ରୁଙ୍କ ଚକ୍ରାନ୍ତର ଶିକାର ହେବେ। ଛାତ୍ରଛାତ୍ରୀମାନେ ସମୟ ଅପଚୟ କରି ପଶ୍ଚାତାପ କରିବେ। ବ୍ୟବସାୟରେ ଲାଭର ପରିମାଣ କମିଯିବ। ପ୍ରତିକାର କୁଳ ପୁରୋହିତଙ୍କୁ ଗୋଟେ ହଳଦୀ ରଙ୍ଗର ଗାମୁଛା ସହ କିଛି ଦକ୍ଷିଣା ପ୍ରଦାନ କରନ୍ତୁ।
ତୁଳା ରାଶି।
ଦେହ ଅସୁସ୍ଥ ରହିବ। କର୍ମକ୍ଷେତ୍ରରେ ଚାପ ବୃଦ୍ଧି ପାଇବ। ପାରିବାରିକ ଜୀବନ ଅଶାନ୍ତିରେ କଟିବ। ଆର୍ଥିକ ସ୍ଥିତି ବିଗିଡ଼ିଯିବ। ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିବେ। ଘାତଚନ୍ଦ୍ର ଭୋଗ ହୋଇଥିବାରୁ ଅପରାହ୍ନରେ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଯାନବାହନ ଚଳାଚଳ ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ଉଚ୍ଚ ଜାଗା, ନିଆଁ ଓ ପାଣିକୁ ସତର୍କ ରୁହନ୍ତୁ। ବ୍ୟବସାୟରେ କ୍ଷତି ସହିବେ। ପ୍ରତିକାର ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଙ୍କ ନିକଟରେ କେତକୀ ଫୁଲ ଲାଗି କରନ୍ତୁ।
ବିଛା ରାଶି।
ଦିନଟି ଅନୁକୂଳ ରହିବ। କର୍ମକ୍ଷେତ୍ରରେ ନିଜର ସ୍ଥିତିକୁ ସୁଦୃଢ଼ କରିବେ। କର୍ମକ୍ଷେତ୍ରରେ ବକେୟା ରହିଥିବା ଅର୍ଥରାଶି ଫେରସ୍ତ ପାଇବେ। ପାରିବାରିକ ଜୀବନରେ ଭାଇମାନଙ୍କ ସହ ସମ୍ପର୍କ ସୁଦୃଢ଼ ହେବ। ଦୂରସ୍ଥାନରୁ ଶୁଭ ଖବର ପ୍ରାପ୍ତ ହେବ।
ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଉତ୍ତମ ପ୍ରଦର୍ଶନ ଜାରି ରଖିବେ। ବ୍ୟବସାୟରେ କାରବାର ବୃଦ୍ଧି ସାଙ୍ଗକୁ ଉତ୍ତମ ଲାଭ ପାଇବେ। ପ୍ରତିକାର, କିଛି ପିଜୁଳି ଭଗବାନ ଗଣେଶଙ୍କ ନିକଟରେ ପ୍ରସାଦ ରୂପେ ଲଗାନ୍ତୁ।
ଧନୁରାଶି।
ଶାରୀରିକ ସୁସ୍ଥତା ବଜାୟ ରହିବ। ମନ ମଧ୍ୟ ଭଲ ରହିବ। ସେବା ପୂଜାରେ ମନ ନିବେଶ କରିବେ। କର୍ମକ୍ଷେତ୍ର ବେଶ ଉପଭୋଗ୍ୟ ହେବ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। ପରିବାରରେ ପରସ୍ପର ପ୍ରତି ସ୍ନେହ ମମତା ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନ ନିବେଶ କରିବେ। ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର, ସ୍ନାନ ପରେ ସୂର୍ଯ୍ୟ ମହାପ୍ରଭୁଙ୍କୁ 7 ଥର ଜଳରାଶି ଅର୍ପଣ କରନ୍ତୁ।
ମକର ରାଶି।
ମନ ଫୁର୍ତ୍ତି ରହିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବେ। ଆୟ ଉତ୍ତମ ହେବ। ବନ୍ଧୁ ମେଳରେ ଦେବଦର୍ଶନ କରିବେ। ଗୃହରେ ସୁଖ ଶାନ୍ତିର ବାତାବରଣ ଉପଲବ୍ଧ ହେବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ମହିଳାମାନେ ବ୍ରତ ଉପବାସ କରିବେ। ଦୂରଯାତ୍ରା ଶୁଭପ୍ରଦ ରହିବ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର, କ୍ଷୀରରେ ସାମାନ୍ୟ ହଳଦୀ ଗୁଣ୍ଡ ପକାଇ ପିଇ ଦିଅନ୍ତୁ।
କୁମ୍ଭ ରାଶି।
ଆଳସ୍ୟ ପରାୟଣ ହେବେ। ମନ ଅସ୍ଥିର ରହିବ। କୌଣସି ବି କାମରେ ସଫଳତା ପାଇବା କଷ୍ଟକର ହେବ। ଆୟକୁ ଚାହିଁ ବ୍ୟୟ ନ କଲେ ଧାର କରଜ କରିବାକୁ ପଡ଼ିବ। ପାରିବାରିକ ଜୀବନରେ ପତି ପତ୍ନୀଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେବ। ପଡ଼ୋଶୀଙ୍କ ସହ ତିକ୍ତ ସମ୍ପର୍କ ବୃଦ୍ଧି ପାଇବ। ଘାତଚନ୍ଦ୍ର ଭୋଗ ହେତୁ ଅପରାହ୍ନରେ ଜଗି ରଖି ଚଳନ୍ତୁ। ବ୍ୟବସାୟରେ ସ୍ୱଳ୍ପ ଲାଭ ପାଇବେ। ପ୍ରତିକାର, ଓಂ ନମ ଶିବାୟ ମନ୍ତ୍ରକୁ 9 ଥର ଜପ କରନ୍ତୁ।
ମୀନ ରାଶି।
ଦାନ ଧର୍ମ ପ୍ରତି ମନ ବଳିବ। ସ୍ୱାସ୍ଥ୍ୟ ଭଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଠାରୁ ପ୍ରଶଂସା ପାଇବେ। ଆୟ ବଳବତ୍ତର ରହିବ। ପାରିବାରିକ ସୁଖ ଶାନ୍ତି ଉପଲବ୍ଧ ହେବ। ପିଲାମାନଙ୍କ କୃତିତ୍ୱ ମନରେ ଆତ୍ମଶାନ୍ତି ଆଣିଦେବ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ବ୍ୟବସାୟରେ ଅଧିକ ପୁଞ୍ଜି ନିବେଶ ପାଇଁ ମନ ବଳାଇବେ। ପ୍ରତିକାର, ଗାଈକୁ ପାଚିଲା କଦଳୀ, ଗୁଡ଼ ଓ ରୁଟି ଖାଇବାକୁ ଦିଅନ୍ତୁ। ଶୁଭଫଳ ପ୍ରାପ୍ତି ହେବ।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।